ନବୀନଙ୍କ ଆଶୀର୍ବାଦରେ ଚାଲିଛି କି ବିଜେଡି ନେତାଙ୍କ ଦାଦାଗିରି? ଚାପ ପକାଇ ହଡ଼ପକରୁଛନ୍ତି ସରକାରୀ ଜମି, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଲୋକଙ୍କ ସୁବିଧା ସୁଯୋଗ ପାଇଁ ଭୋଟ ଦେଇ ବାଛୁଥିବା ସରକାର ଏବେ ଛଡ଼ାଇ ନେଉଛନ୍ତି ଲୋକଙ୍କ ହସ। କେବଳ ବିଜେଡିର ଟ୍ୟାଗ୍ ବାଜିଗଲେ ତାଙ୍କ ପାଖକୁ ଆସିଯାଉଛି ଜମି, ତିଆରି ହେଇଯାଉଛି ଘର। ଜୋର ଜବରଦସ୍ତି ସରକାରୀ ପ୍ରଶାସନିକ ବାବୁଙ୍କ ଉପରେ ଚାପ ପକାଇ ଜାଗାକୁ ନିଜ ନାମରେ କରୁଛନ୍ତି ବିଜେଡି କର୍ମୀ। କେବଳ ଏତିକି ନୁହେଁ, ସରକାରୀ ଅନାବାଦୀ ଜାଗା ଉପରେ ଗଢ଼ି ତୋଳୁଛନ୍ତି BJD party office. BJD party office ଖୋଲିଦେଇ ତାକୁ ଲଗାଇ ଦେଉଛନ୍ତି ଭଡ଼ାରେ। ବିଜେଡି ନେତାଙ୍କର ଚାଲିଛି ଦବଙ୍ଗଗିରି। ଏକଥା ଆମେ କେବଳ କହୁନାହୁଁ, ଆପଣମାନେ ନିଜେ ବି ଦେଖନ୍ତୁ କିପରି ଜଣଙ୍କ ଜାଗାକୁ ବିଜେଡି କର୍ମୀ ଛଡ଼େଇ ନେଉଛନ୍ତି।
ଆମ ଘର ଥିଲା ଆଉ ଆମ ଘର ଆଗରେ ଅନାବାଦୀ ଥିଲା, ଆମେ ଘର କରି ରହିଛୁ। ଅନାବାଦୀ ଥିଲା, ସେ ଅନାବାଦୀ ଚଳପ୍ରଚଳ କରିବା ପାଇଁ ମାଟି ପକାଇଥିଲୁ। ମାଟି ପକାଇଲା ପରେ ଆର୍ଆଇ ଆମକୁ ଏନକ୍ରୋଚମେଣ୍ଟ କେସ୍ ଦେଲା। ଆମେ ଏନକ୍ରୋଚମେଣ୍ଟ 10-15 ବର୍ଷ ହେଲା ପାଉତି କାଟିଲା ପରେ ସରକାରଙ୍କ ତରଫରୁ ଅର୍ଡ଼ର ଆସିଲା ସେ ବନ୍ଦ କରିଦେବା ପାଇଁ।
ଜୟନ୍ତ ପରିଡା ଆସିଲା କ'ଣ ଆମର ଜଳ ଜମି?
ଆଜ୍ଞା। ଜଳ ଜମି ଆଜ୍ଞା। ଆଉ ତା ଏ ପାଖରେ ଆମ ରାସ୍ତାଟା ତା ସେ ପାଖରେ, କିନ୍ତୁ ତାଙ୍କର ନିଜସ୍ୱ ଜମି ଜାଗା ଅଛି ଗାଁ ପରେ। ତା ବାଦେ ସେ ଗାଁ ବାଲାଙ୍କ ଅଧିକାର ଯେଉଁ ଥିଲା ତାକୁ ମାଟି ପକାଇ ଜବରଦସ୍ତ ଗାଁ ବାଲାଙ୍କୁ ବିରୋଧ କରିକି ସେ ତାଙ୍କର ସେ ଘର କରିଛନ୍ତି, ତାର ବିଜେଡ଼ି ଅଫିସ ଲେଖି ଦେଇଛନ୍ତି, ତାଙ୍କର ତାପରେ ଭଡ଼ା ଦେଉଛନ୍ତି, ସେ ନିଜେ ବି ରହୁଛନ୍ତି।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାରଦିଆ ଗାଁର ଦୃଶ୍ୟ। ଅଭିଯୋଗ ଆଣିଛନ୍ତି ଉକ୍ତ ଗ୍ରାମର ବୈଲୋଚନ ଦାସ। ଅଭିଯୋଗ ମୁତାବକ ବୈଲୋଚନଙ୍କ ଘର ଆଗରେ ଏକ ନାଳ ରହିଥିଲା, ଯାହା ଉପରେ ସେ ମାଟି ପକାଇ ଚଳପ୍ରଚଳ କରୁଥିଲେ। ସେଥିପାଇଁ ସ୍ଥାନୀୟ କେରେଡାଗଡ଼ ଆରଆଇଙ୍କ ନିକଟରେ ପାଉତି ମଧ୍ୟ କାଟୁଥିଲେ। ବର୍ତ୍ତମାନ ସେହି ନାଳକୁ ବିଜେଡି କର୍ମୀ ଜୟନ୍ତ କୁମାର ପରିଡା ସ୍ଥାନୀୟ ତହସିଲଦାର ଏବଂ ଆରଆଇଙ୍କ ଉପରେ ଚାପ ପକାଇ 4 ଡ଼ିସିମିଲ ଜାଗା ନିଜ ନାମରେ ଘରବାରି ପଟା କରି ନେଇଛନ୍ତି। ଏ ସମ୍ପର୍କରେ ଯେତେବେଳେ ବୈଲୋଚନଙ୍କ ପରିବାର ସ୍ଥାନୀୟ ତହସିଲଦାରଙ୍କୁ ପଚାରିଲେ, ସ୍ଥାନୀୟ ତହସିଲଦାର ଓଲଟି କହିଲେ, ସେହି ଜାଗା ଏବେ ଜୟନ୍ତ ପରିଡାଙ୍କର, ସେ ଜାଗାକୁ ଏବେ ତୁମେ ଖାଲି କରିଦିଅ। ଏ ବିଷୟରେ ବୈଲୋଚନ କୋର୍ଟରେ ମଧ୍ୟ କେସ୍ କରିଛନ୍ତି, ତାହାର ଏକ ଜେରକ୍ସ କପି ତହସିଲଦାରଙ୍କୁ ଦେଇଛନ୍ତି, ତଥାପି ତହସିଲଦାର କିଛି ଶୁଣୁନାହାନ୍ତି। ଖାଲି ଏତିକି ନୁହେଁ, ଜୟନ୍ତ ପରିଡା ବିଜେଡି କର୍ମୀ ହୋଇଥିବାରୁ ଅନ୍ୟ ଏକ ସରକାରୀ ଅନାବାଦୀ ଜାଗା ଉପରେ ବିଜେଡି ପାର୍ଟି ଅଫିସ ମଧ୍ୟ କରିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଆଗରୁ ସ୍ଥାନୀୟ ଆରଆଇଙ୍କ ନିକଟରେ ବୈଲୋଚନ ଦାସ ଏହି ନାଳ ଉପରେ ଯଦି ପାଉତି କାଟି ଚଳୁଥିଲେ, ତାହେଲେ ବିଜେଡି କର୍ମୀ ଜୟନ୍ତ ପରିଡାଙ୍କ ନାମରେ ଘରବାରି ପଟା କେମିତି ହେଲା? ତେବେ ଜୟନ୍ତ ପରିଡା ବିଜେଡି କର୍ମୀ ହୋଇଥିବାରୁ ସେହି ଜାଗାକୁ ଜବରଦସ୍ତି ନିଜ ନାମରେ କରିଛନ୍ତି ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ କଥା ଚାଲିଛି। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।